ମଦ ବିରୋଧରେ ତାତିଲେ ମହିଳା, କଲେ ତୀବ୍ର ପ୍ରତିବାଦ। କୁଟୀର ଶିଳ୍ପର ରୂପ ଦେଲେଣି ଲୋକେ ବେଆଇନ ମଦ ଆଉ ରନ୍ଧା ମଦ ତିଆରିକୁ। ନିଶାକ୍ତ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ମହିଳା ଲଢ଼ିଲେ ମଦ ବିରୋଧରେ। ହଁ ଆଜ୍ଞା, ଆମେ କହୁଛୁ ଗାଇସିଲାଟ ବ୍ଲକ ମେଲଛାମୁଣ୍ଡା ଅନ୍ତର୍ଗତ ଟେମେରି ଗାଁର କଥା। ଏହି ଗ୍ରାମରେ ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ି ଆଗକୁ ଆସିଲେ ୱାର୍ଡ ମେମ୍ବର ନଳିନୀ କୁମ୍ଭାରଙ୍କ ନେତୃତ୍ୱରେ 40ରୁ 50 ଜଣ ମହିଳା। ଗାଁରେ ମଦ ରାନ୍ଧୁଥିବା ଲୋକଙ୍କୁ ଅନୁରୋଧ କଲେ, ଯିଏ ଯାହା ମଦ ରଖିଛ ସାରିଦିଅ, ଆଗକୁ ମଦ ପ୍ରସ୍ତୁତ ବନ୍ଦ କର। ହେଲେ ଲୋକେ ବୁଝିବାକୁ ନାରାଜ। ଗାଁର ଜନୈକ ଭଦ୍ର ବ୍ୟକ୍ତି କାହାକୁ ଉପେକ୍ଷା କରି ପାଟି କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ପୋଲିସର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ମହିଳା ପରେ ଅବକାରୀ ବିଭାଗକୁ ଗୁହାରି କରି ଅବକାରୀ ଟିମ୍ର ଉପସ୍ଥିତିରେ ମହୁଲ ପୋଛ, ମଦ ରନ୍ଧାର ବ୍ୟବହୃତ ଚୁହ୍ଲା ଓ ଅନ୍ୟାନ୍ୟ ସାମଗ୍ରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ସହିତ ନିଆଁ ଲଗାଇ ଜାଳି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। ମହିଳାଙ୍କ ଏତାଦୃଶ ସାହସ ଓ ପ୍ରୟାସକୁ ଦେଖି ପ୍ରଶଂସାର ସୁଅ ଛୁଟି ଆସୁଛି। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.